କାଳବୈଶାଖୀର କରାଳ ରୂପ। ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ ତାଣ୍ଡବ ରଚିଲା କାଳବୈଶାଖୀ। ବ୍ୟାପକ କ୍ଷୟକ୍ଷତି, ବିଦ୍ୟୁତ୍ ସରବରାହ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ ତାଣ୍ଡବ ରଚିଲା କାଳବୈଶାଖୀ। ଆଜି ଦିନ 3ଟା ବେଳେ କାଳବୈଶାଖୀରେ 60ରୁ 70 କିଲୋମିଟର ବେଗରେ ପବନ ବହିଥିବାର ଅନୁମାନ କରାଯାଇଛି, ଯାହାଫଳରେ ଲମସି ଗ୍ରାମରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହେଉଥିବାର ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ଏବଂ ବହୁ ଗଛ ଉପୁଡ଼ି ପଡ଼ିଛି, ଯାହାଫଳରେ ଅଞ୍ଚଳର ବହୁ ଗ୍ରାମରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଲମସି ଗ୍ରାମର ମିଲନ କିଷାରଙ୍କର ଏକ ଅଟୋ ଉପରେ ଗଛ ପଡ଼ି ଗାଡ଼ିଟି ବ୍ୟାପକ କ୍ଷୟକ୍ଷତି ହେଉଥିବା ବେଳେ ଅନେକ ଲୋକଙ୍କ ଘରେ ଗଛ ପାଣି ବସିଛି। କାହାର କାନ୍ଥ ଭାଙ୍ଗି ପଡ଼ିଛି ତ ଆଉ କାହା ଛାତ ଉପରେ ଗଛ ପଡ଼ି ରହିଛି। ସେପଟେ ରଜାମୁଣ୍ଡା ବିଦ୍ୟୁତ୍ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମରାମତି କରୁଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ସରକାରୀ ସ୍ତରରେ ତଦନ୍ତ କରାଯାଇ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ବଣାଇରୁ ରମେଶଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।